ସଚିନ ତେନ୍ଦୁଲକରର ବ୍ୟାଟ୍ ଧରିଦେଲେ ଭଲ ପିଟିବାନି ତ ତା ପାଇଁ ସ୍କିଲ୍ ଦରକାର, ରାଇଟ୍? ତ it is the photograph, not the camera.
Mass media ପ୍ଲାଟଫର୍ମର ଲୋକ ଆଉ ଜଣେ ଫଟୋଗ୍ରାଫରକୁ ଆପଣ ଦେଖାଇଲେ ଆପଣ କ'ଣ ସବୁ କଥାବାର୍ତ୍ତା ହୁଅନ୍ତି?
ଦେଖାହେଲେ ଭାଇ ଅତ୍ୟନ୍ତ ଖୁସି ଲାଗେ। ମାନେ ଗୋଟେ ସେମ୍ ଫିଲ୍ଡରେ ଯଦି ଆଉ ଗୋଟେ ଫଟୋଗ୍ରାଫରକୁ ଆମେ ଦେଖିବା, ଫଟୋ ଏନ୍ଥୁଜିଆଷ୍ଟିକ୍ ଲୋକଙ୍କୁ ବହୁତ ଭଲ ଲାଗେ।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଯେମିତି ମୁଁ ମୋ ପଡ଼କାଷ୍ଟରେ ସବୁବେଳେ ନୂଆ ନୂଆ ବ୍ୟକ୍ତିବିଶେଷଙ୍କୁ ନେଇକି ଆସେ, ତ ଆଜି ଏକ ଏମିତି ବ୍ୟକ୍ତିବିଶେଷ ଅଛନ୍ତି ଯାହାଙ୍କର ଫଟୋ କଥା କୁହେ, ଯାହାଙ୍କର କଳା ହେଉଛି ଫଟୋ ମାଧ୍ୟମରେ ଲୋକଙ୍କ ପାଖକୁ କିଛି ବାର୍ତ୍ତା ପହଞ୍ଚାଇବା। ତ ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଲିପୁନ ଭାଇ। ତ ଚାଲନ୍ତୁ, ତାଙ୍କ ସାଙ୍ଗେ ଆମେ ଢେର ସାରା କଥାବାର୍ତ୍ତା ହେବା ତାଙ୍କ ଜର୍ଣ୍ଣି ବିଷୟରେ, ତାଙ୍କର ସକ୍ସେସ୍ ବିଷୟରେ ଏବଂ ତାଙ୍କର ଏଇ ଭିତରକୁ ତାଙ୍କର କେମିତି ଇଣ୍ଟରେଷ୍ଟ ଆସିଛି ଏବଂ ତାଙ୍କୁ କିଏ ଇନ୍ସପାୟାର କରିଥିଲା, ଏସବୁ। ଆଉ ଡେରି କରିବାନି, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବା। ତ ଏ ହେଉଛନ୍ତି ଆମର ବଲାଙ୍ଗୀରରୁ ତାଙ୍କେ ବିଲଙ୍ଗ କରନ୍ତି, ଆମର ଲିପୁନ ସିଂ। ତାଙ୍କୁ ସମସ୍ତେ ଜାଣନ୍ତି ଲିପୁନ ଭାଇ କହିକି। ତ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର ଭାଇ।
ଆଉ କେମିତି ଅଛନ୍ତି?
ମୁଁ ଭଲ ଅଛି। ତ ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ତ ଆପଣ ମୁଁ ଡଙ୍ଗରିଆ ଚ୍ୟାନେଲକୁ ମୋତେ ଆଜି ଡାକିଛନ୍ତି, ବହୁତ ଖୁସି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତ ବହୁତ ଖୁସିର ଖବର କି ଆପଣ ମୋ ଫଟୋଗ୍ରାଫି ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁଲେ।
ତ ସାର୍, ଏଇ ଫଟୋଗ୍ରାଫି ଜର୍ଣ୍ଣି ଯେଉଁ ଥାଏ ସାର୍, ଆପଣ ଏଇଟା କେବେରୁ ଆରମ୍ଭ କରିଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ କମ୍ପ୍ୟୁଟର କୋର୍ସ କଲି, ତ ଧୀରେ ଧୀରେ ଦେଖିଲି ଲୋକ ଫଟୋଗ୍ରାଫି କରୁଛନ୍ତି। ମାନେ ଫେସବୁକ୍ ମାଧ୍ୟମରେ ଦେଖିଲି ବହୁତ ଲୋକଙ୍କର, ଭୁବନେଶ୍ୱରରେ ବହୁତ ଭଲ ଭଲ ଫଟୋଗ୍ରାଫର ଅଛନ୍ତି। ତ ସେଇଠୁ ଯାଇକି ମୁଁ ଭାବିଲି, ସେମାନେ ଯଦି ଭଲ କରୁଛନ୍ତି, ମୁଁ କାହିଁକି କରିନ?
ଆଜ୍ଞା ସାର୍।
ତ ଯାଇକି ମୁଁ, ମୋ ମା ମୋର ବେଶୀ ପ୍ରିୟ ଆମ ଘରେ।
ସାର୍ ସାର୍
ଯିଏ ମାନେ ବ୍ୟାକବୋନ୍ କୁହନ୍ତୁ, ମାନେ ଘରର ମେରୁଦଣ୍ଡ ନାଇଁ କି, ସିଏ ମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି, ସବୁ ଜିନିଷରେ ଏନକରେଜ୍ କରନ୍ତି। ତ ତାଙ୍କୁ ମୁଁ ଯାଇକି କହିଲି, ମା, ମୋତେ ଫଟୋଗ୍ରାଫି କରିବାର ଅଛି। ତ ସେଇଠୁ କହିଲା, ବାବାରେ, ତୁ ତ ମାନେ ଆମ ଫ୍ୟାମିଲିରେ କିଏ ଫଟୋଗ୍ରାଫର ନାହାନ୍ତି, ତୁ କରିବୁ କ'ଣ? ତୋ ପାଖରେ କ୍ୟାମେରା ନାହିଁ, ତୁ କରିବୁ କ'ଣ? ତ କହିଲା, ମା, ତୁ ମୋତେ ଭରସା ତ ରଖୁଛୁ, ତ ମୁଁ ଗୋଟେ DSLR କିଣୁଛି। ତ ମୁଁ ଯେତିକି ସେଭିଂ କରିଥିଲି, ସେଇ ପଇସାରେ ଗୋଟେ DSLR କିଣିଲି।
ଆଜ୍ଞା ସାର୍।
ସେଇଟା ହେଉଛି ନିକନ 3300 ଭାଇ, ସେଇ ଛୋଟ DSLRଟା।
ଏ ଯୋଉ ଫଟୋଗ୍ରାଫିଟା ସାର୍, କ୍ୟାମେରା ଉପରେ ଡିପେଣ୍ଡ କରେ ନା ଆମର ସ୍କିଲ୍ ଉପରେ ଡିପେଣ୍ଡ କରେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି ଏଇ ଜାଗାରେ। ତ it is a photographer, not the camera. ତ ଫଟୋଗ୍ରାଫର ହେଉଛି ଜୀବନ୍ତ ଜିନିଷ ଆଉ କ୍ୟାମେରା ହେଉଛି ଗୋଟେ ଡେଡ୍ ଥିଙ୍ଗ, ନିର୍ଜୀବ ଜିନିଷ। ଆମେ ଯେମିତି ଚଲେଇବା, ସେ ସେମିତି ଚାଲିବ।
ଆଜ୍ଞା ସାର୍।
ତ ଫଟୋଗ୍ରାଫର ଜୀବନ୍ତ ଜିନିଷ। ତ ଆମେ ଯେମିତି ଇମେଜ୍ ପ୍ରଡ୍ୟୁସ୍ କରୁଛେ, ଯାଇକି ଗୋଟେ ଜାଗାକୁ କେମିତି କମ୍ପୋଜ କରୁଛେ, ଲାଇଟ୍କୁ କେମିତି ଚେସ୍ କରୁଛେ, କେଉଁ ଷ୍ଟୋରି ଆମେ ଲୋକଙ୍କୁ କନଭେ କରିବାକୁ ଚାହୁଁଛେ, ଫଟୋ ମାଧ୍ୟମରେ ଦେଖିବାକୁ ଚାହୁଁଛି, ତ ସେଇଟା ସ୍ପେଶିଆଲି ଡିପେଣ୍ଡ କରେ ଫଟୋଗ୍ରାଫର ଉପରେ। ତ ବହୁତ ସାରା ଲୋକ ମାନେ ଭାବୁଥିବେ କି ବଡ଼ କ୍ୟାମେରା ହେଲେ ଫଟୋଗ୍ରାଫି ଭଲ ହେବ, ଇଏ ସିଏ।
ଆଜ୍ଞା ସାର୍।
ତ ମୁଁ ଆରମ୍ଭରୁ ବି କହିଥିଲି, ମୋ ପାଖରେ 3300 ଅଛି। ଏବେ ଯାଏଁ ସେଇ ଷ୍ଟିଲ୍, ମାନେ 2017ରୁ ଏବେ ଯାଏଁ 2026 ଯାଏଁ ସେଇଟା ହିଁ ଅଛି ମୋ ପାଖରେ।
ସାର୍।
ତ ଆମେ ଆଉ ଗୋଟେ କଥା କହିବା ଏଇ ଜାଗାରେ କି ଆମେ ବିରାଟ କୋହଲିର ବ୍ୟାଟ୍ ଧରିଦେଲେ ଆମେ ଭଲ ପିଟିବାନି ଆଜ୍ଞା। ତ ତା ପାଇଁ ସ୍କିଲ୍ ଦରକାର, ରାଇଟ୍? ତ it is the photograph, not the camera.
ଆପଣଙ୍କର ସାର୍, ସଂକ୍ଷିପ୍ତରେ ଆପଣଙ୍କର ପରିଚୟ ଟିକେ ଦେଇଥାନ୍ତେ।
ଆଜ୍ଞା, ତ ମୁଁ ହେଉଛି ଗୋଟେ ଛୋଟ ଗାଁର ପିଲା, ବାବୁକେଲି ଗାଁ, ସଇନ୍ତଳା, ଯେଉଁଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସିଛି। ଛୋଟଟି ଗାଁ, ମାନେ ମଫସଲ ଗାଁଟା। ତ ସେଇ ଗାଁରୁ ହିଁ ବିଲଙ୍ଗସ୍ କରେ। ତ ଜର୍ଣ୍ଣିଟା, ଫଟୋଗ୍ରାଫି ଜର୍ଣ୍ଣି 2017ରୁ ହିଁ ଷ୍ଟାର୍ଟ ହେଇଥିଲା।
ଆଉ ସାର୍, ଆପଣଙ୍କର ଘରେ କିଏ କିଏ ରୁହନ୍ତି?
ଘରେ ଅଛନ୍ତି ମା, ବାପା, ଗୋଟେ ଭଉଣୀ ଥିଲା, ତାର ବାହାଘର ହେଇଗଲାଣି।
ଆଜ୍ଞା ସାର୍।
ତ
ସାର୍, ଆପଣ ଏଇ ଫଟୋଗ୍ରାଫି ଜର୍ଣ୍ଣି ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ, ନିଜକୁ ଆପଣ କେବେ ଫିଲ୍ କରିଥିଲେ କି ମୁଁ ମାନେ ଛୋଟ ଗାଁରେ ବିଲଙ୍ଗ କରୁଛି, ମୋତେ ଏତେ ଆପ୍ରିସିଏସନ୍ ମିଳିବ କି ନାହିଁ, ମାନେ ସେତିକି ବାଟ ଯିବି ଯାଇପାରିବିନି ନାହିଁ, ଆପଣଙ୍କୁ କେବେ କେମିତି ଫିଲ୍ ହେଇଛି?
ଦେଖନ୍ତୁ, ମୋତେ ତ କେବେ ଲୋ ଫିଲ୍ ହେଇନି। ସତ କହିବାକୁ ଗଲେ ମୋ ନିଜ ଭିତରେ ବହୁତ ସାରା କନଫିଡେଣ୍ଟ ଥାଏ। ମୁଁ କେଉଁଠିକି ଯଦି ଫଟୋଗ୍ରାଫି କରିବାକୁ ଯିବାକୁ ଚାହିଁବି, ମୁଁ ଏକା ବି ପଲେଇଯାଏ ଦୂର ଦୂରକୁ। ମାନେ ବିନା କଣ୍ଟାକ୍ଟରେ, ବିନା କାହା ସହିତ ଟଚ୍ରେ ରହିକି ସେଇ ଜାଗାକୁ ମାନେ ନିଜେ ରିସର୍ଚ୍ଚ କରେ, ପଢ଼ି ନିଏ ତା ବିଷୟରେ, ସେ ଲୋକ କେମିତି କ'ଣ, ସେଇଟା ଭଗବାନ ଉପରେ ଛାଡ଼ିଦିଏ ମୁଁ। ଯାହା ହବ ଦେଖାଯିବ, ସେଇଟା ସାମ୍ନା କରିବି ଡାଇରେକ୍ଟ ଯାଇକି। ମୋତେ ମୋ ମାନେ ଡେଡିକେସନ୍ ଯେଉଁ କାମ ନାଇକି, ବହୁତ ପଙ୍କ୍ଚୁଆଲ୍ ଥାଏ ମୁଁ। ମାନେ କେଉଁ ଜାଗାକୁ ଯିବାର ଥିବ, 7ଟାରେ ଯିବାର ଥିବ, ମୁଁ 6 ମାନେ 5ଟା 4ଟାରୁ ରେଡ଼ି ହେଇଯିବି। ତ ସେଇଟା ହିଁ ମୋତେ ମାନେ ଏଇ ପଙ୍କ୍ଚୁଆଲ୍ ହେବାଟା ବି ଘରଠୁ ହିଁ ଶିଖିଛି ମୁଁ।
ଯେହେତୁ ଆପଣ ମାଆଙ୍କର ଆଶୀର୍ବାଦ ନେଇକି କାମଟା ଆରମ୍ଭ କରୁଛନ୍ତି, ଆପଣ ଫାର୍ଷ୍ଟ ଆପଣଙ୍କର ମନେ ଥିବ କି ନାହିଁ, ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ଆପଣ ଫାର୍ଷ୍ଟ ଫଟୋଗ୍ରାଫି ମାନେ କୋଉ ଜାଗାକୁ ଯାଇଥିଲେ ଆଉ କୋଉ ଫଟୋଗ୍ରାଫି, କୋଉ ଉପରେ ଆପଣ ଫଟୋଗ୍ରାଫି କରିଥିଲେ?
ଆଜ୍ଞା, ତ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ ଇନିସିଆଲ ପିରିୟଡ଼ରେ କହିବାକୁ ଗଲେ ଫ୍ୟାସନ୍ ଫଟୋଗ୍ରାଫି କରିଥିଲି। ଫ୍ୟାସନ୍ରୁ ଧୀରେ ଧୀରେ ମୋର ଭଲ ପୋର୍ଟ୍ରେଟ୍ ହେଲା। ତ ସେଇ ଫ୍ୟାସନ୍ ଛାଡ଼ି ଦେଇକି, ଆମେ ସିଟିରେ ଥିଲେ ଫ୍ୟାସନ୍ କରୁଛେ, ତ ମାନେ ପୁଣି ଗାଁକୁ ଫେରି ଆସି ମୁଁ ଟ୍ରାଇବାଲ୍ ଉପରେ କରିବାକୁ ଚାହିଁଲି। ତ କିଛି ଫେଷ୍ଟିଭାଲ ଉପରେ ଡକୁମେଣ୍ଟାରୀ କରିବାକୁ ଚାହିଁଲି। କିଛି ପର୍ବ ହେଲା କି ଆମ ମାନେ ବହୁତ, there 62 tribes in Odisha, ତ ତାଙ୍କ ବିଷୟରେ ରିସର୍ଚ୍ଚ କଲି, ତାଙ୍କ ବିଷୟରେ ଜାଣିବାକୁ ଚାହିଁଲି।
ସାର୍, ଯେହେତୁ ଆଜିକା ଡେଟ୍ରେ ସମସ୍ତେ ଭିଡ଼ିଓଗ୍ରାଫି କରିବା ପାଇଁ ଭଲ ପାଆନ୍ତି ଆଉ ବହୁତ ଲୋକଙ୍କର ସିନେମାଟିକ୍ ବହୁତ କିଛି ଥାଏ, ତ ସାର୍, ଆପଣ ମାନେ ଫଟୋଗ୍ରାଫି ହିଁ କାହିଁକି ଚୁଜ୍ କଲେ ଆପଣ?
ଦେଖନ୍ତୁ, ଗୋଟେ ଫଟୋ କଥା କୁହେ, ମାନେ ଯେ ଗୋଟେ କଥାରେ ଅଛି, ସେଇଟା ମାନେ ମୋ ଇମେଜରେ ସବୁ ରିଫ୍ଲେକ୍ଟ କରେ। ବହୁତ ଲୋକ କହନ୍ତି, ସେଇ ଜିନିଷ ବହୁତ ମୋଟିଭେଟ୍ କରେ ମୋତେ। ତ ସେଇଟା ହିଁ ଆମ କଲଚରକୁ କେମିତି ରିପ୍ରେଜେଣ୍ଟ କରିବା। ଯେମିତିକି ଆମେ କାଶୀ, ତ କାଶୀକୁ ଯାଇଛି ମୁଁ, ମାନେ କଣ୍ଟିନ୍ୟୁ 2025-26ରେ ଗଲି। ତ ବହୁତ ସାଙ୍ଗ ପ୍ରିଫର୍ କରନ୍ତି ଡିସେମ୍ବରରେ ଯିବା, ସେଠି କୋହରା ଥିବ, ଯେଉଁ କୁହୁଡ଼ି କହୁଛେ ଆମେ, ତ ସେଠି ମାନେ ଭ୍ୟୁ ଭଲ ଥିବ, ଲୋକ ଗୁଡ଼ା ବେଶୀ ଭିଡ଼ ହୁଅନ୍ତି, ଭଲ ଜାଗା, ତାର ନଜାରା ଭଲ ଥାଏ। ତ ଆମେ କାଶୀ ବି ଯାଇଥିଲୁ। ତା ବାହାରେ ମୁଁ 2023ରେ ଆମ ସ୍ପେଶିଆଲି ଡଙ୍ଗରିଆ ଉପରେ ଡକୁମେଣ୍ଟାରୀ କରିଛି।
ଆଜ୍ଞା ସାର୍।
ତ କୁର୍ଲି, ଖାମ୍ବିସି, ଖଜୁରୀ ଏସବୁ ଏରିଆ ଆସିକି।
ସାର୍, ଆଜି ଯାଏଁ ଆପଣ ମାନେ କୋଉ କୋଉ ଜାଗାକୁ ଗଲେଣି, ମାନେ ଆଉଟର ଷ୍ଟେଟ୍?
ମାନେ ବୋନାଲୁ ଫେଷ୍ଟିଭାଲ ମୁଁ ହାଇଦ୍ରାବାଦରେ କଭର କରିଛି। ତାପରେ କାଶୀ ଯାଇକି, କାଶୀ ବିଶ୍ୱନାଥ ଟେମ୍ପଲ ଯାଇକି ସେଠି କିଛି ଡକୁମେଣ୍ଟାରୀ ଅଛି ଫଟୋଗ୍ରାଫି, ଯେଉଁଟାକି ମୋ ଫେସବୁକ୍ ପେଜ୍ରେ ଅପଲୋଡ଼ ଅଛି। ୟା ମୋର ଇନଷ୍ଟାରେ ବି, ଇନଷ୍ଟା ହ୍ୟାଣ୍ଡେଲରେ ବି ଅଛି, ଲୋକ ଚାହିଁଲେ ଦେଖିପାରିବେ ସେଠି। ତା ବାହାରେ ମୁଁ ବେଶୀ କରି ପ୍ରାୟୋରିଟି ଦିଏ ଭାଇ ଏବେ ଓଡ଼ିଶା ଉପରେ।
ଓଡ଼ିଶା ଉପରେ।
ବିଭିନ୍ନ କଲଚରକୁ ରିପ୍ରେଜେଣ୍ଟ କରିବା ମୋର ଇମେଜ ମାଧ୍ୟମରେ ମୋର ଗୋଟେ ନିଆରା ପ୍ରୟାସ। ସେଇଟା ଆପଣ ପାଗଲପନ କୁହନ୍ତୁ ୟା ଫିର କିଛି ବି କୁହନ୍ତୁ।
ନାଇଁ ସାର୍, ସମସ୍ତେ ତ ମାନେ ଏମିତି ଗୋଟେ ଯିଏ ଯେକୌଣସି ପ୍ଲାଟଫର୍ମରେ ଥାଆନ୍ତୁ, ଯେତେବେଳେ ଆଉଟର ଲୋକ ଯେଉଁମାନେ ଦେଖନ୍ତି, ତାଙ୍କୁ ଫିଲ୍ ହୁଏ ଏମାନେ ଇଏ ଗୋଟେ କ'ଣ କରୁଛି। ସେମିତି ସାର୍, ଆପଣ ଯେତେବେଳେ ଆପଣ ଗୋଟେ ନୂଆ ଜାଗାକୁ ଯାଆନ୍ତି, ଫାଷ୍ଟ ଆପଣ କ'ଣ ମାନେ ଆପଣଙ୍କ ସର୍କଲରେ ଆପଣ କ'ଣ ପ୍ରିପେୟାର ହେଇକି ଯାଆନ୍ତି?
ମାନେ ନୂଆ ଜାଗାକୁ ଯିବାକୁ ହେଲେ ମୁଁ ଲୋକେସନ୍ ବିଷୟରେ ଦେଖିନିଏ।
ଆଜ୍ଞା ସାର୍।
ତାପରେ କେମିତି କ'ଣ ଯାଇ ହେବ, ତାପରେ କେଉଁ ଟାଇମ୍ରେ କିଛି ଧରି ନିଅନ୍ତୁ କିଛି ଫେଷ୍ଟିଭାଲ୍ ଅଛି, ଆଗରୁ କେମିତି ପ୍ରିପେୟାର କରିକି ଯିବି, ଠିକ୍ ଟାଇମ୍ରେ କେମିତି ଡକୁମେଣ୍ଟେସନ୍ କରିବି, ସେଇଟା ମୋର ମାନେ ଦିମାଗରେ ଥାଏ।
ଆଜ୍ଞା ସାର୍। ସାର୍, ତ ସାର୍, ଆପଣ ହଁ ସାର୍, ଘରୁ ବାହାରିବା ସମୟରେ ଆପଣ ଆପଣଙ୍କ ଲଗେଜରେ କ'ଣ ସବୁ ଆପଣ ଦେଖନ୍ତି ପ୍ରଥମେ, ସବୁ ମାନେ ଇନଷ୍ଟ୍ରୁମେଣ୍ଟ ସବୁ କ'ଣ ରହିଲା ନା?
କ'ଣ କରିବା। ତ ମୁଁ ଦେଖିନିଏ ମେମୋରି କାର୍ଡ଼ ଖାଲି ହେଇଛି କି ନାହିଁ, ସବୁ ବ୍ୟାଟେରୀ ଗୁଡ଼ା ଫୁଲ୍ ଅଛି କି ନାହିଁ, ଫ୍ଲାସ୍ ଗୁଡ଼ା ଚାର୍ଜ ଅଛି କି ନାହିଁ। ତା ବାହାରେ କପଡ଼ା ନିଜର ନିଜେ ପ୍ୟାକିଂ କରିନିଏ, ମାନେ ଘରେ ବି କହିନିଏ, ଇନ୍ ପ୍ରିୟର ମୁଁ ମାନେ ଜଣେଇ ଦିଏ ମୁଁ ଗୋଟେ ଜାଗାକୁ ଯିବାର ଅଛି, ଏଇ ଜାଗାକୁ ଯିବାର ଅଛି।
ମାନେ ଘରେ କହିବା ହେଉଛି ପ୍ରଥମେ ପ୍ରାୟୋରିଟି, କାହିଁକି ଘର ଲୋକ ଖୋଜିବେ।
ଖୋଜିବେ ମୁଁ ଏକା ବୋଲି। ତ ମାନେ ଖବର ଦେଇଦେବାଟା ମୁଁ ନିଜ ହିସାବରେ ଭଲ ଭାବେ ଆଉ ଖବର ଦେଇଦିଏ ଆଉ।
ଆଜ୍ଞା ସାର୍। ସାର୍, ଯେତେବେଳେ ଆପଣ ଆଉ ଜଣେ ଏଇ ଯୋଉ ମାସ୍ ମିଡ଼ିଆ ପ୍ଲାଟଫର୍ମର ଲୋକ ଆଉ ଜଣେ ଫଟୋଗ୍ରାଫରକୁ ଆପଣ ଦେଖାଇଲେ, ଆପଣ କ'ଣ ସବୁ କଥାବାର୍ତ୍ତା ହୁଅନ୍ତି?
ଦେଖାହେଲେ ଭାଇ ଅତ୍ୟନ୍ତ ଖୁସି ଲାଗେ। ମାନେ ଗୋଟେ ସେମ୍ ଫିଲ୍ଡରେ ଯଦି ଆଉ ଗୋଟେ ଫଟୋଗ୍ରାଫରକୁ ଆମେ ଦେଖିବା, ଫଟୋ ଏନ୍ଥୁଜିଆଷ୍ଟିକ୍ ଲୋକଙ୍କୁ ବହୁତ ଭଲ ଲାଗେ। ତ ତାଙ୍କ ପର୍ସପେକ୍ଟିଭ କ'ଣ, ସେ କେଉଁଠୁ ଆସିଛନ୍ତି, ତାଙ୍କର ଇଣ୍ଟେନସନ୍ କ'ଣ, କେମିତି ଜାଣିଲେ ସେଇ ଜାଗା ବିଷୟରେ। ତ ତା ବାହାରେ ଇମେଜ ଯେଉଁ ମାନେ ଫଟୋ ଘିଚୁଛନ୍ତି, ତା ବାହାରେ କିଛିଟା ଦେଖିକି ବି ରିଭ୍ୟୁ ନେଉ ଆମେ, ମାନେ କିଏ କେମିତି କ'ଣ ଆଉଟପୁଟ୍ ପାଇଛି। ସେଇ ଜିନିଷଟା ଖୁସି ଲାଗେ ଗୋଟେ ଆଉ।
ସାର୍, ଏବେ ଆଜି ଆପଣଙ୍କର ଏଇ ପ୍ରୋଗ୍ରେସିଭ ଜର୍ଣ୍ଣିରେ ଆପଣଙ୍କୁ ଯେତେବେଳେ ଗୋଟେ ଆପଣଙ୍କର ଫ୍ୟାନ୍ ଫୋନ୍ କରନ୍ତି ଆପଣଙ୍କୁ, ଆଉ କ'ଣ ସବୁ କଥା ହୁଅନ୍ତି ସେମାନେ?
ଫ୍ୟାନ୍ ଗୁଡ଼ା କହନ୍ତି, ଏବେ ଲେନ୍ସ ଫେନ୍ସ ଚେଞ୍ଜ କରିଦେଲଣି କି କ'ଣ ନାହିଁ, ମାନେ ଫଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ବହୁତ ଇମ୍ପ୍ରୁଭ୍ କରୁଛ, ଏପଟେ ସେପଟେ ଯାଉଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତି।
ଆଜ୍ଞା ସାର୍।
ତ ମୁଁ ଏବେ ଗୋଟେ ଜିନିଷ ଲେଖିଥିଲି ଆମ ଡଙ୍ଗରିଆ ଭାଇମାନଙ୍କ ସହିତ, ମୁଁ ଯଦି if I am not wrong, ତମ ସହିତ ହିଁ ଯାଇଥିଲି ଭାଇ। ଆପଣ ମୋତେ ଡାକିଥିବାରୁ ମୁଁ ବହୁତ ମାନେ ନିଜକୁ ଖୁସି ଅନୁଭବ କରୁଛି। ତ ସେଠି ମୁଁ ଗୋଟେ ଆପଣ ଗୋଟେ ଫଟୋ ଉଠେଇଥିଲି, ସେଲ୍ଫି ମୋର। ତ ସେଠି ମୁଁ ମାଟିର ମଣିଷ ଲେଖିଥିଲି। ତ ସେଠି ଗୋଟେ ବହୁତ ଗୋଟେ ଭଲ ଭଲ ଫଟୋଗ୍ରାଫରଟେ ଭୁବନେଶ୍ୱର, ସେ ଲେଖିଥିଲେ, "ୟୁ ଆର୍ ରିଏଲି ମତଲବ ମ୍ୟାନ୍ ଅଫ୍ ସଏଲ୍।" ତ ଏଇଟା ଟିକେ ପୋଷ୍ଟ କରିବା ଟିକେ ହେଲା। ହଁ, ତ କୋଉଟା ମାଟିର ମଣିଷ, ହଁ। ତ ଏବେ ଆମେ ଯେଉଁ ସେଲ୍ଫିଟା ଆପଣ ଉଠେଇଥିଲେ ଭାଇ, ମୁଁ ମାନେ ପଏଣ୍ଟକୁ ଆସୁଛି ସିଧା। ତ ମୁଁ ମାଟିର ମଣିଷ ଲେଖିଥିଲି, ସେ ମାନେ ଗୋଟେ ଏପ୍ରିସିଏସନ୍ ମେସେଜ ମୋତେ ଆଇଥିଲା କି ଭାଇ, ପ୍ରକୃତରେ ଆପଣ ଗୋଟେ ମାଟିର ମଣିଷ। ସେଇ ଜିନିଷ ମୋତେ ଆହୁରି ମାନେ ମୋଟିଭେଟ୍ କରିଦିଏ ଭାଇ। ସେମାନେ କିଛି ତ ଦେଖିଥିବେ ମୋ ଭିତରେ।
ସାର୍, ନିଶ୍ଚିତ ମାତ୍ରାରେ ଆପଣ ଯେତେବେଳେ ଗୋଟେ ପୋଷ୍ଟ କରୁଛନ୍ତି, ବହୁତ ଲୋକ ଦେଖିପାରିବେ। ଆଉ ସାର୍, ଜଣେ ଆମକୁ ଜଣେ ବି ଆପ୍ରିସିଏସନ୍ ପଏଣ୍ଟ ଦେଇଦେଲା ମାନେ ସାର୍, ସେଟା ଆମ ପାଇଁ ଗୋଟେ ମାନେ ବିଗ୍ ହ୍ୟୁଜ୍, ସେଟା ଗୋଟେ ଆମ ପାଇଁ ଏନକରେଜମେଣ୍ଟ ହେଇ ପଡ଼େ। ଏଇ ଜର୍ଣ୍ଣିରେ ସାର୍, ଆପଣ କାହାକୁ ରୋଲ୍ ମଡ଼େଲ୍ ଭାବନ୍ତି ଆପଣ?
ରୋଲ୍ ମଡ଼େଲ୍ କହିବାକୁ ଗଲେ ଦେଖନ୍ତୁ, ଯିଏ ମୋତେ ସବୁବେଳେ ସପୋର୍ଟ କରେ ନାହିଁ କି, ସିଏ ହିଁ ମୋର ରୋଲ୍ ମଡ଼େଲ୍। ଫଟୋଗ୍ରାଫର ତ ବହୁତ ସାରା ମ୍ୟାଗ୍ନମ୍ ଫଟୋଗ୍ରାଫର ଅଛନ୍ତି, ଇଣ୍ଡିଆନ୍ ମାନେ କୋଲକାତାର ବହୁତ ସାରା ଫଟୋଗ୍ରାଫର ଅଛନ୍ତି। ତାପରେ ଆମେ ଇଣ୍ଟରନେଟ୍ରେ ବି ବହୁତ ସାରା ଫଟୋଗ୍ରାଫରଙ୍କ ବିଷୟରେ ଜାଣିବାକୁ ପାଉଛେ। ତାପରେ ଫଟୋଗ୍ରାଫି ବୁକ୍ସ ବି ଅଛି। କିନ୍ତୁ ମୋର ରୋଲ୍ ମଡ଼େଲ୍ ହେଉଛି ମୋ ମା।
ଆଜ୍ଞା ସାର୍।
ସେ ମୋ ସବୁ ଜର୍ଣ୍ଣିରେ ସେ ସପୋର୍ଟ କରେ। ମା, ମୁଁ ଏଠିକି ଯିବି, ହଁ ବେଟା, ତୁ ଯା। ସେଇ ଜିନିଷଟା ମୋତେ ବହୁତ ମାନେ ଭଲ ଲାଗେ। ମୁଁ ପହିଲା ଷ୍ଟଡି କରିନିଏ କେଉଁ ଜିନିଷ ଯିବାର ଅଛି, କେଉଁ ଫେଷ୍ଟିଭାଲ୍ କରିପାରିବି, କେଉଁଟା ମୋ ବଜେଟ୍ ଭିତରେ ଆସିଛି କି ନାହିଁ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ କରୁନି କି ପଇସା ନିଜ ଇନଭେଷ୍ଟମେଣ୍ଟରୁ କରୁଛି। ଏଇଟା ମାନେ ଜଷ୍ଟ ମାନେ ନିଜ ହାର୍ଟକୁ ଫୁଲଫିଲ୍ କରିବା ପାଇଁ, ଖୁସି ମାନେ ଗୋଟେ କଲାକୁ ବଜାୟ ରଖିବା ପାଇଁ।
ଆଜ୍ଞା ସାର୍। ନାଇଁ ସାର୍, ସାର୍, ବେସିକାଲି ମାନେ ଫଟୋଗ୍ରାଫି ତ ଏମିତି ସମସ୍ତେ କରିନିଅନ୍ତି, କିନ୍ତୁ ଗୋଟେ ଫଟୋଗ୍ରାଫର ଯେତେବେଳେ ଗୋଟେ ଫଟୋଗ୍ରାଫି ତାଙ୍କ କରନ୍ତି, ତାଙ୍କର ସବୁବେଳେ ଗୋଟେ ୟୁନିକନେସ୍ ଥାଏ। ସେଟା ତ ସାର୍, ଆପଣ ଯେତେବେଳେ ଗୋଟେ ଫଟୋକୁ ଦେଖନ୍ତି, ଆପଣ କ'ଣ ସବୁ ସେଠୁ ମାନେ ଫିଲ୍ ଆପଣଙ୍କୁ ଆସେ ଭିତରକୁ?
ମାନେ କହିବାକୁ ଗଲେ ହ୍ୟୁମାନ୍ କନେକ୍ସନ୍। ମୁଁ ଗୋଟେ ହ୍ୟୁମାନିଟାରିଆନ୍ ଫଟୋଗ୍ରାଫର। ମଣିଷକୁ ଯେତେବେଳେ ଫଟୋ ଖିଚେ ନା ଆଜ୍ଞା, ତ ତାଙ୍କୁ ଯେଉଁ ଆପ୍ରୋଚ୍ କରେ, ମୁଁ ଷ୍ଟ୍ରେଞ୍ଜରକୁ ବି ଯାଇକି ଭଲ ତାଙ୍କ ସହିତ କଥା ହେଇକି ଫଟୋ ନେଇଯାଏ। ତ ସେମାନେ ଯେଉଁ ମୁଁ ମୋ ରେଜଲ୍ଟ ଦେଖେଇଲା ପରେ ଯେଉଁ ଖୁସି ହୁଅନ୍ତି ନାଇଁ କି ଭାଇ, ମୋତେ ସେଇଟା ମୋ ମନକୁ ପୁରା ଖୁସି କରିଦିଏ। ମାନେ ସେଇ ମୋମେଣ୍ଟଟା ମୁଁ ଶବ୍ଦରେ ପ୍ରକାଶ କରିପାରିବିନି ଏବେ।
ଆଜ୍ଞା ସାର୍। ସାର୍, ଆପଣ ଯେତେବେଳେ ନୂଆ ଏରିଆକୁ ଯାଇଛନ୍ତି, ଆପଣଙ୍କ ସେ ଏରିଆରେ ଟିକେ ଆପଣଙ୍କର ମାନେ ଫ୍ରେଣ୍ଡ ସାର୍କେଲ କମ୍ ଥାନ୍ତି, ତ ସେ ଏରିଆରେ ଆପଣ ଖାଇବା ପିଇବାରେ ଆପଣ କେମିତି ନିଜକୁ ମାନେ ଆଡ଼ଜଷ୍ଟ କରିନିଅନ୍ତି?
ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ କହିଲେ ମୁଁ କିଛି ବି ପରିବେଶରେ ଆଡ଼ଜଷ୍ଟ ହେବା ପାଇଁ ରେଡ଼ି। ତ ମୋତେ ବହୁତ ଭଲ ଲାଗେ ସ୍ପେସିଆଲି କି ଲୋକଙ୍କ ସହିତ ମିଶିବା। ଯେହେତୁ ମୁଁ ଗୋଟେ ହ୍ୟୁମାନିଟାରିଆନ୍ ଫଟୋଗ୍ରାଫର, ତ ଲୋକଙ୍କ ସହିତ ମିଶେ ଭାଇ। ବହୁତ ବହୁତ ମାନେ ରିମୋଟ୍ ଜାଗାକୁ ବି ଯାଇଛି, ଅଚିହ୍ନା ଜାଗାକୁ ବି ଯାଇଛି, ଲୋକଙ୍କ ସହିତ କଥା ହୁଏ। କିଛି ନ ପାଇଲେ ଏମିତି ବି ପାଣି ପିଇକି ବି ରହିଯିବାକୁ ପଡ଼େ। ସେଇଟା ହେଉଛି ଆମର ଫଟୋଗ୍ରାଫର ମାନେ ଡକୁମେଣ୍ଟାରୀ ଫଟୋଗ୍ରାଫର ମାନଙ୍କର ଲାଇଫଷ୍ଟାଇଲ୍।
ସାର୍, ଆପଣ ଯେତେବେଳେ ଗୋଟେ ଜାଗାରେ ଫଟୋଗ୍ରାଫି କରିକି ଘରକୁ ଫେରନ୍ତି, ତାପରେ ଆପଣ କ'ଣ ସବୁ କରନ୍ତି ତାପରେ?
ଦେଖନ୍ତୁ, ଆମର ସେକେଣ୍ଡ ପାର୍ଟ ହେଉଛି photography. After photography post processing ଆମେ କରୁଛୁ, ଯେଉଁଟାକି ଏଡ଼ିଟିଂ କହୁଛି। ମାନେ ବେସିକ୍ ଏଡ଼ିଟିଂ, କ୍ରପିଂ ହେଲା, ତାର ମାନେ ଏକ୍ସପୋଜର ସେଟିଂ କରିବା ହେଲା। ମୁଁ ଲାଇଟ୍ ରୁମ୍ ଧରିକି ସେଇଟା ଡାଇରେକ୍ଟ କପି କରିକି ଏଡ଼ିଟିଂରେ ଲାଗିଯାଏ। ସେଇଟା ହାର୍ଡ଼ଲି ଗୋଟେ 2 ଦିନ ଲାଗେ ମୋତେ।
ସାର୍, ଆଜି ପର୍ଯ୍ୟନ୍ତ ଆପଣ ଯେତିକି ଜାଗା ଫଟୋଗ୍ରାଫି ପାଇଁ ଯାଇଛନ୍ତି, ଆପଣଙ୍କ ସବୁଠୁ ବେଷ୍ଟ ମାନେ ମେମୋରିଆଲ ମୋମେଣ୍ଟ କେଉଁ ଜାଗାରେ?
ଏଇଟା ସତ କହିବାକୁ ଗଲେ ମୋର 2023 ଜର୍ଣ୍ଣି ଥିଲା, ଯେଉଁଟାକି ଆମ ଡଙ୍ଗରିଆ ଭାଇ ମାନଙ୍କ ଗାଁ। ସେଇ ଗାଁରୁ ବହୁତ ସାରା ଫଟୋଜ ମୁଁ ପାଇଥିଲି, ଯେଉଁଟାକି ଇଣ୍ଟରନେଟ୍ରେ ମୁଁ ଯେତେବେଳେ ପୋଷ୍ଟ କଲି, ବହୁତ ଲୋକ ଏପ୍ରିସିଏଟ୍ କରିଥିଲେ। ବହୁତ କୋଲକାତାର ଫଟୋଗ୍ରାଫର କୁହନ୍ତୁ, ବହୁତ ଟ୍ୟାଲେଣ୍ଟେଡ଼ ଫଟୋଗ୍ରାଫର ଗୁଡ଼ା ବହୁତ ଏପ୍ରିସିଏଟ୍ କରିଛନ୍ତି। ତ ମୁଁ କହିବି ସେଇଟା ମୋ ପାଇଁ ବେଷ୍ଟ ମୋମେଣ୍ଟ ଥିଲା। ତା ବାହାରେ ମୁଁ ବୋନାଲୁ ଫେଷ୍ଟିଭାଲ କଭର କରିଥିଲି। ସେଇଟା ବି ଗୋଟେ ମୋର ବହୁତ ବଢ଼ିଆ ଫେଷ୍ଟିଭାଲ ଥିଲା, ମାନେ ବହୁତ ବଢ଼ିଆ ଫଟୋଗ୍ରାଫି ହେଇଛି। ଫେସବୁକ୍ରେ ସେଇଟା ଅପଲୋଡ଼ ଅଛି, କେହି ବି ଚାହିଁଲେ ଦେଖିପାରିବେ।
ଆଜ୍ଞା ସାର୍। ତ ଆପଣ ସାର୍, ଆପଣ ମାନେ କେଉଁ କେଉଁ ପ୍ଲାଟଫର୍ମରେ ଆପଣ ଆଭେଲେବଲ୍ ମାନେ ବର୍ତ୍ତମାନ ଅଛନ୍ତି?
ଆଜ୍ଞା, ତ ମୁଁ ଏବେ ଫେସବୁକ୍ ଆଉ ଇନଷ୍ଟା ସ୍ପେଶାଲି ଅଛି। ହଁ, ତ ଇନଷ୍ଟାରେ ଅଛି ଲିପୁନ ଇମେଜେସ୍ ଆଉ ଫେସବୁକ୍ରେ ଲିପୁନ ସିଂ।
ଲିପୁନ ସିଂ, ମାନେ ଟିକେ ଡିଫରେନ୍ସ ରଖିଛନ୍ତି ଆଉ।
ହଁ, ମାନେ ଲିପୁନ ଇମେଜେସ୍ କାହିଁ, ମୁଁ ମୋ ଦ୍ୱାରା ଇମେଜ ପ୍ରଡ୍ୟୁସ୍ ଅଛି। I am the owner of that particular image, ଯେଉଁଟା ମୁଁ ଇମେଜ ବନଉଛି। ତ ସେଇଟା ଭାବିଲି କ'ଣ ରଖିବି କ'ଣ ନାହିଁ, ତ ଲିପୁନ ଇମେଜେସ୍ ରଖିଥିଲି। ଆଉ ଲିପୁନ ସିଂ ଯେଟା ମୋ ନାଁଟା ଲିପୁନ ସିଂ।
ସାର୍, ଆପଣଙ୍କୁ ମାନେ କେହି କେବେ ସାର୍ ଏମିତି କିଛି କହିଦିଅନ୍ତି, ମାନେ ଫଟୋଗ୍ରାଫି ବିଷୟରେ, ମାନେ ଗୋଟେ ଯେଉଁଟାକି ଆପଣଙ୍କୁ ମାନେ ଇମ୍ପାକ୍ଟ ପକେଇଛି କି, ମାନେ କହିଦେଲା ଆପଣଙ୍କୁ, ମାନେ ଫଟୋଗ୍ରାଫି ଗୋଟେ ୱେଷ୍ଟ ଅଫ୍ ଟାଇମ୍, ଆପଣଙ୍କୁ କିଏ କହିଦିଏ, ଆପଣଙ୍କୁ କେମିତି ଲାଗେ?
ଦେଖନ୍ତୁ, ଏଇ କଥାଟା ବହୁତ ଖରାପ ଲାଗେ। ଗୋଟେ ଆର୍ଟିଷ୍ଟକୁ ସେମିତି କହିବା ଉଚିତ ନାହିଁ ମୋ ମତରେ।
ଆଜ୍ଞା ସାର୍।
ଆଜ୍ଞା, ତ ବହୁତ ଲୋକ କହନ୍ତି, ବୁଢ଼ା ବୁଢ଼ୀଙ୍କର ଉଠଉଛୁ, କ'ଣ କରିବୁ କ'ଣ ନାହିଁ। ମୋତେ ବହୁତ ଲୋକ ଡିମୋଟିଭେଟ୍ କରିଛନ୍ତି ମୁଁ ଏଇ ମାନେ ଜର୍ଣ୍ଣିରେ। ତ ମୁଁ କାହା କଥାକୁ ଖାତିର କରେନି। ତ ସ୍ପେଶିଆଲି ମୁଁ ସତରେ କାହା କଥାକୁ ଖାତିର କରେନି।
ତ ମୁଁ ଯାହା, ମୋ ମନ ଯାହା କୁହେ, ସେଇଟା ଶୁଣେ ମୁଁ।
ଆଜ୍ଞା ସାର୍।
ଆଜ୍ଞା, ତ ବହୁତ ଲୋକ ଡିମୋଟିଭେଟ୍ କରିଛନ୍ତି, ବହୁତ ସାଙ୍ଗ ଗୁଡ଼ା କୁହନ୍ତୁ କି ଯେଉଁମାନେ ଜାଣିଛନ୍ତି ମୋର ମାନେ ଷ୍ଟ୍ରଗଲ୍ କି ମୋ ଫଟୋଗ୍ରାଫି, ମୁଁ କ'ଣ ପ୍ରଡ୍ୟୁସ୍ କରେ, ମୁଁ କ'ଣ ଘିଚେ, ଫଟୋ ଘିଚେ, ତ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଯେଉଁମାନେ ଜାଣିନାହାନ୍ତି, ଏଇଟା କ'ଣ କରିବୁ ୟାକୁ ନେଇକି ବୋଲି କହନ୍ତି।
ସାର୍, ଏବେ ଆପଣ ମାନେ ଆଗକୁ ସାର୍ ଆଉ ମାନେ କ'ଣ ସବୁ ପ୍ଲାନିଂ କରୁଛନ୍ତି ଆପଣଙ୍କ ଫଟୋଗ୍ରାଫିକୁ ନେଇ?
ଆଜ୍ଞା, ଦେଖନ୍ତୁ, ମାନେ 62 ଟ୍ରାଇବ୍ସ ଅଛନ୍ତି ଓଡ଼ିଶାରେ, ତ ଓଡ଼ିଶାର ଟ୍ରାଇବାଲ ଉପରେ ମୁଁ ସ୍ପେଶିଆଲି କାମ କରିବାକୁ ଚାହୁଁଛି। ତା ବାହାରେ ମାନେ କେଉଁ ଜାଗାରେ ବି କେଉଁ ଜିନିଷ ଘଟୁଛି, କିଛି ଭଲ ଫେଷ୍ଟିଭାଲ ହେଲା କି ୟା ଫିର୍ କିଛି ବି ଜିନିଷ ଡେଲି ଲାଇଫରେ କିଛି ଘଟୁଛି, ସେଇ ମାନେ ବିଷୟରେ ଜାଣିଲେ ସେଟାକୁ ଧାଇଁ ଯାଇକି କାମ କରିବାକୁ ଇଚ୍ଛା ଅଛି।
ଆଜ୍ଞା ସାର୍।
ଏଜ୍ ଏ ଡକୁମେଣ୍ଟାରୀ।
ସାର୍, ମାନେ ଆଜ୍ ଏ ଫଟୋଗ୍ରାଫର ସାର୍, ଗୋଟେ ଫଟୋଗ୍ରାଫରକୁ ତା ଭିତରେ କ'ଣ ସବୁ କ୍ୱାଲିଟିଜ ରହିବା ଦରକାର?
ଆଜ୍ଞା, ଡେଡିକେସନ୍ ଯୋଉଟା, ଟାଇମିଂ ସେନ୍ସ ରହିବା କଥା, ପଙ୍କ୍ଚୁଆଲିଟି। ଆମେ କେଉଁ ଜାଗାକୁ ଯାଉଛେ ତ ପୂର୍ବରୁ ରେଡ଼ି ହେବାର ଅଛି।
ଆଜ୍ଞା ସାର୍।
ଆଜ୍ଞା, ତ ଆମେ ଏମିତି ନାହିଁ କି ଆଜି ଗୋଟେ ଜାଗାକୁ ସୁଟ୍ କରିବା ପାଇଁ ଯିବା, କେତେବେଳେ ବି ଉଠିକି ପଳେଇଲେ, ସେମିତି ନାହିଁ। ଆଉ ତା ବାହାରେ ଡେଡିକେସନ୍, ମାନେ କଣ୍ଟିନ୍ୟୁ କାମକୁ ଯୋଉଟାକି ମାନେ ଲଗାତାର ଏଇ କାମରେ ଡେଡିକେସନ୍ ଦେଖିବା କଥା, ମୁଁ ଏଇଟା କରିବି, ଯେମିତି ହେଲେ କରିବି।
ଆଜ୍ଞା ସାର୍। ସାର୍, ଆପଣ ଯେହେତୁ ମାନେ ଆପଣ ମାନେ ହେଭି ଫଟୋଗ୍ରାଫି ଲଭର, ଆପଣଙ୍କ ଜର୍ଣ୍ଣି ଆଜି ଯାଏ ସାର୍ ମାନେ ପ୍ରୋଗ୍ରେସିଭ ହିଁ ରହିଛି। ତ ସାର୍, ଆପଣ କଲଚରାଲ ଉପରେ ବହୁତ କରିଛନ୍ତି। ତା ବାଦ ଆଉ କୋଉ କୋଉ ଫଟୋଗ୍ରାଫି ଆପଣ କରିଛନ୍ତି ଆଉ କୋଉ କୋଉ ଜାଗାକୁ ଯାଇଥିଲେ ଆପଣ?
ଆଜ୍ଞା, ତ ଦେଖନ୍ତୁ, କଲଚରାଲ କହିଲେ ଆମର ଯୋଉ ଆଦିବାସୀ ଭାଇମାନଙ୍କର କରୁଛି ମୁଁ।
ଆଜ୍ଞା ସାର୍।
ରାୟଗଡ଼ା, କନ୍ଧମାଳ ଯାଇଥିଲି କେଡୁ ଯାତ୍ରା ପାଇଁ। ତାପରେ ମୁଁ କୋରାପୁଟ ଯାଇଥିଲି, ପୁଣି ମାଲକାନଗିରି ବଣ୍ଡାଘାଟି ଯାଇଥିଲି, ସେଠି ଗୋଟେ ରାତି ରହିଥିଲି।
ଆପଣ ତ ମାନେ ଓଡ଼ିଶାର ଯୋଉ ମେନ୍ ମେନ୍ ଡିଷ୍ଟ୍ରିକ୍ଟ ଆପଣ ମାନେ ଯାଇସାରିଛନ୍ତି, ଯୋଉଠିକି ମାନେ ଅରିଜିନ ଆପଣ ଦେଖିବା ପାଇଁ ପାଇବେ।
ଆଜ୍ଞା, ଯୋଉଠି ଆମର ଆଦିବାସୀ ଭାଇମାନେ ବେଷ୍ଟ, ସେଇ ଜାଗା ଗୁଡାକୁ ମୁଁ ଆକ୍ଚୁଆଲି କଭର କରିଦେଇଛି।
ସାର୍, ଯେତିକି ଜାଗା ଆପଣ ଯାଇଛନ୍ତି, ସେଠି ଆପଣଙ୍କୁ ମାନେ କେମିତି ମାନେ ମେମୋରି ଫିଲ୍ ହୁଏ ଆଜି?
ଆଜ୍ଞା, ବହୁତ ଲୋକ, ମାନେ ମୁଁ ତ ନିଜକୁ କେବେ ଷ୍ଟ୍ରେଞ୍ଜର ଭାବେନି। ଲୋକଙ୍କ ସହ ବହୁତ ମିଶିଯାଏ, ତାଙ୍କ ସହିତ ଯାଇକି ଖାଇକି, ତାଙ୍କ ସହିତ ମିଶିକି ଯାଇକି ଫଟୋଗ୍ରାଫ କରିକି ପଳେଇ ଆଇଛି। ସେଇଟା ପୁଣି ଏକା ନିଜେ ଗୋଟେ ସୋଲୋ ଟ୍ରାଭେଲର ହିସାବରେ ପଳେଇଥିଲି।
ଏଇଟା ଗୋଟେ ମାନେ ସାର୍ ନିଜ ଭିତରେ ଗୋଟେ ସେଲ୍ଫ କନଫିଡେଣ୍ଟ ଆଉ ସେଲ୍ଫ ଏଷ୍ଟିମ୍ ମାନେ।
ତ ସ୍ପେଶିଆଲି ୟା ଭିତରେ କହିବାକୁ ଗଲେ ନିୟମଗିରି ଗୋଟେ, ଆମର କେଡୁ ଯାତ୍ରା ଗୋଟେ ହେଲା, ମାନେ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା ଯୋଉଟା କଭର କରିଥିଲି ବହୁତ ଆଗରୁ। ସେଇଟା। ତା ବାହାରେ ଭୁବନେଶ୍ୱରରେ ଗୋଟେ ହେଇଥିଲା, ଆମର ମାଘ ମେଲା ହୁଏ, ମାନେ ଯୋଉ ଖଣ୍ଡଗିରି ମେଲା।
ଖଣ୍ଡଗିରି ମେଳା।
ସେଇଟା ବି ଯାଇକି କଭର କରିଥିଲି ମୁଁ ନିଜେ। ଭଲ ଲାଗେ ଆଜ୍ଞା ଏଇ ଜିନିଷ ଗୁଡ଼ା କଭର କରିବା। ତା ବାହାରେ ଓଡ଼ିଶା ବାହାରେ ବି ବହୁତ ସାରା ଫେଷ୍ଟିଭାଲ। ଏବେ ମୁଁ ଛୋଟଟେ ଗାଁରୁ, ଯେମିତି ଆପଣଙ୍କୁ କହିଥିଲି, ବିଲଙ୍ଗସ୍ କରୁଛି ଛୋଟଟେ ଗାଁରୁ, ତ ମୁର୍ଶିଦାବାଦ ମୁଁ ପଳେଇଥିଲି ଆଜ୍ଞା। ତ କୋଲକାତା ମୁର୍ଶିଦାବାଦ ଗାଜନ ଫେଷ୍ଟିଭାଲ, ଶିବ ଗାଜନ। ଏଇଟା ଏପ୍ରିଲ ମାସରେ ହୁଏ।
କେମିତି ଯାଇଥିଲେ?
ମୋର ଗୋଟେ ସାଙ୍ଗ ଅଛି।
ଟ୍ରେନରେ ଆପଣ ଯାଇଥିଲେ ଟ୍ରେନ?
ଆଜ୍ଞା, ତ ବାଇ ଟ୍ରେନ୍ ସେଇଟା ଗୋଟେ ସାଙ୍ଗ ସହିତ କଭର କରିକି ଆସିଛୁ।
ସାର୍, ଆଉ କିଛି ଜାଗା ଆପଣଙ୍କର ରହିଯାଇଥିବ?
ସେଇଟା ସରିଲା ପରେ ବୋନାଲୁ କହିଥିଲି ବୋଧେ। ବୋନାଲୁ ଆମେ ଯାଇଥିଲୁ ଆଜ୍ଞା ହାଇଦ୍ରାବାଦ। ଗୋଲକଣ୍ଡାରେ ବହୁତ ବହୁତ ବଢ଼ିଆ ହେଉଛି। ତ ଗୋଲକଣ୍ଡା ବୋନାଲୁ ଫେଷ୍ଟିଭାଲ ନିହାତି ଥରେ ସମସ୍ତଙ୍କୁ ଯାଇକି ଦେଖିବା କଥା।
ସାର୍, ତ ଶୁଣିପାରୁଥିଲେ ଆମ ଲିପୁନ ସିଂ, ଲିପୁନ ଭାଇ, ଯିଏକି ମାନେ ତାଙ୍କ ପାଇଁ କିଛି କଷ୍ଟ ବୋଲି ଜିନିଷ କିଛି ନାହିଁ ଲାଇଫରେ। ମାନେ everything become possible when you keep trying. ଆପଣ ଯେତେବେଳେ ଆପଣଙ୍କ ଭିତରେ ସେଲ୍ଫ କନଫିଡେଣ୍ଟ ଅଛି, ସେଲ୍ଫ ଏଷ୍ଟିମ୍ଡ ଅଛି, ଆପଣ ଜିନିଷକୁ ମାନେ ପରଖିବା ନିହାତି ଦରକାର। ଆପଣ ତା ପଛରେ ପୁରା କଣ୍ଟିନ୍ୟୁ ମାନେ ଲାଗି ପଡ଼ିବା କଥା। ତ ଏଇ ଲାଇଫ ଲଙ୍ଗ ପ୍ରୋସେସରେ ଲିପୁନ ଭାଇଙ୍କର ଲାଇଫରେ ଆସେ ଫଟୋଗ୍ରାଫିକୁ ନେଇ ଭଲ ପାଇବା, ଯୋଉଠିକି ତାଙ୍କ ମା ଆଜି ପର୍ଯ୍ୟନ୍ତ ମାନେ ସପୋର୍ଟିଭ ଅଛନ୍ତି ଆଉ ତାଙ୍କେ ହେଉଛନ୍ତି ତାଙ୍କର ଇନ୍ସପିରେସନ।
ପ୍ରେରଣାର ଉତ୍ସ ମୋ ପାଇଁ।
ଆଶା କରିବି ଲିପି ରହି ମାନେ ଆମର ଅଛି ଯୋଉଟା କି ଲୋକଲୋଚନକୁ ପହଞ୍ଚି ପାରିନି, ପହଞ୍ଚିବା ଦରକାର ଆମର।
ମାନେ
ତ ସେଇ କନସେପ୍ଟରେ ବି ଆମେ ଗୋଟେ ଷ୍ଟାର୍ଟ କରିଛେ ଗୋଟେ ଜର୍ଣ୍ଣି ଗୋଟେ। ତ ସମସ୍ତଙ୍କୁ ସ୍ୱାଗତ, ଯିଏ ବି ଯେତେବେଳେ ଚାହୁଁଛନ୍ତି ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ସାର୍।
ତ ଆଉ ଗୋଟେ ଚ୍ୟାନେଲ ମାଧ୍ୟମରେ ଗୋଟେ ଜିନିଷ କହିବି କି ସମସ୍ତେ ଢେର ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଆଜ୍ଞା ସାର୍, ସେଇଟା ତ ସାର୍ ଲୋକଙ୍କର
ତ ଗୋଟେ ଆର୍ଟିଷ୍ଟକୁ ସେଇଟା ହିଁ ମାନେ ପେଟ ପୁରାଏ। ଆମେ ଯୋଉ କାମ କରୁଛେ, ମୋର ଚାହେ ଆଜି ଆପଣ ମୋତେ ଡାକିଲେ ଆପଣଙ୍କ ପୋଡକାଷ୍ଟ ଚ୍ୟାନେଲକୁ, ମୁଁ ମୋ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଲୋକ ଓଡ଼ିଶାବାସୀ ଦେଖିବେ ମୋ ଭିଡ଼ିଓ। ତ ସେଇ ଭଲ ପାଇବା ଦିଅନ୍ତୁ, ଯାଇକି ଫେସବୁକରେ, ଇନଷ୍ଟାରେ ଫଲୋ ଅପ୍ କରନ୍ତୁ, କାମ ଦେଖନ୍ତୁ, ଗୋଟେ ଫଟୋ ଛୋଟ ଗାଁ ଛୁଆ ଯାଇକି କ'ଣ କରୁଛି। ତ ଆପଣ ଯେମିତି ମୁଁ ଡଙ୍ଗରିଆ ପିଲାଟା, ଡଙ୍ଗରିଆ ପିଲା ହେଇକି କ'ଣ ଯାଇକି କରୁଛି ବାହାରେ, ତା କାମକୁ କେମିତି ରିପ୍ରେଜେଣ୍ଟ କରୁଛି, କ'ଣ ଦେଖେଇବାକୁ ଚାହୁଁଛି, କ'ଣ ପଜିଟିଭ୍ ସାଇଡ଼୍ ଅଛି ଏଇ ଚ୍ୟାନେଲର, ସେଇଟା ଯାଇକି ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏତିକି କହିବି।
ସାର୍।
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ। କାହିଁକିନା ଆଜିକାଲି ସାର୍ ଟାଇମ୍ ହେଉଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ each minute has its meaning. ତ ଆପଣଙ୍କର ସମୟ ମୋତେ ଦେଇଥିବାରୁ ମୁଁ ମାନେ ନିଜକୁ ମାନେ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ଆଶା କରିବି ଆପଣଙ୍କ ସହ ଆଉ ମୋର ଫ୍ୟୁଚରରେ ଆଉ ବହୁତ ମାନେ ଥର ଦେଖା ହଉ। ଆମେ ମିଳିମିଶି ଆଉ ବି ବହୁତ କିଛି କାମ କରିବା ଆମର ନିୟମଗିରିରେ ବସବାସ କରୁଥିବା ଆମର ଏଇ ଡଙ୍ଗରିଆ କନ୍ଧ ଆମ ଉପରେ। କାହିଁକିନା ସାର୍, ବହୁତ ଜିନିଷ ବର୍ତ୍ତମାନ ବି ଅଛି, ଲୋକଲୋଚନକୁ ଆସିବା ତାର ଦରକାର। ସାର୍, ତ ସ୍ପେଶାଲି ସାର୍, ଆପଣ ଡଙ୍ଗରିଆଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଡଙ୍ଗରିଆ ମାନେ ହେଉଛନ୍ତି ମୋର ଘର ଭଳିଆ, ମୋ ଭାଇ ଭଳିଆ। ମାନେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା 2023ରୁ। ସେଇ ଦିନଠୁ ଏମାନଙ୍କ ସହିତ ମୋର ଗୋଟେ ଘରୋଇ ସମ୍ପର୍କ ହେଇଯାଇଛି। ତ ଏମାନେ ପ୍ରକୃତିବାସୀ ଆସିଲେ ନିଜକୁ ମୁଁ ମାନେ ସେଇ ସହର ଲାଇଫଟାକୁ ଭୁଲି ଯାଇକି ୟାଙ୍କ ସହିତ ମୁଁ ମିଶିଯାଏ, ତ ବହୁତ ଭଲ ଲାଗେ ଭାଇ। ମାନେ ଯୋଉଠି ନିଜକୁ ରିସର୍ଚ୍ଚ କରିବାକୁ, ମାନେ ନିଜକୁ ଖୋଜି ପାଏ।
ନାଇଁ ସାର୍, ଯେ ମାନେ ଇଚ୍ ଟ୍ରାଇବାଲ ସାର୍ ସେମାନେ ହେଉଛନ୍ତି ମାନେ ସାର୍ ଭେରି ଇନୋସେଣ୍ଟ। ଆଉ ସେମାନେ ମାନେ ଖୁବ୍ ଶୀଘ୍ର ସେମାନେ ଜଣକୁ ମାନେ ଜଣଙ୍କ ସାଙ୍ଗେ ହଁ, ସରଳ ଆକ୍ଚୁଆଲି, ଆଉ ଭଲ ପାଆନ୍ତି ସେମାନେ, ଭଲ ପାଇବା ଦିଅନ୍ତି।
ଏମାନେ ବହୁତ ସରଳ। ଲୋକଙ୍କ ଭଲ ପାଇବା ୟାଙ୍କ ଭିତରେ।
କେବଳ ଡଙ୍ଗରିଆ ବୋଲି ନୁହନ୍ତି, ସବୁ ଟ୍ରାଇବ ଯେତେ ଆମ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କର ଭିତରେ ଏମିତି ଭଲ ପାଇବା ଅଛି। ତ ସାର୍, ଆପଣଙ୍କର ଜର୍ଣ୍ଣି ଏମିତି ହିଁ ମାନେ ଆଗକୁ ଚାଲୁ। ଆପଣଙ୍କର ଶୁଣିପାରୁଥିଲେ ସମସ୍ତେ ଲିପୁନ ଭାଇଙ୍କର ଯୋଉ ମାନେ ଷ୍ଟ୍ରଗଲ ତ କହିବାନି, ଯୋଉ ମାନେ ଇଣ୍ଟରେଷ୍ଟିଂ, ଯୋଉ ପ୍ରୋଗ୍ରେସିଭ ତାଙ୍କର ଯୋଉ ମାନେ ଜର୍ଣ୍ଣିରେ ଆମେ ବି ନିଜକୁ ଭାଗିଦାର କରିପାରୁଛେ। ସେ ତାଙ୍କ ଜର୍ଣ୍ଣିରେ ଶୁଣିପାରୁଥିଲେ କେତେ ଷ୍ଟ୍ରଗଲ ରୁହେ ସେଠି, ଆଉ ଗୋଟେ ଫଟୋଗ୍ରାଫରକୁ ମାନେ ଫଟୋଗ୍ରାଫି ଯିବା ପୂର୍ବରୁ କେମିତି ପ୍ରିପେୟାର ହେବା ପାଇଁ ପଡ଼େ, ଆଉ ତା ଭିତରେ ନିଜକୁ କେମିତି ସେଲ୍ଫ କନଫିଡେଣ୍ଟ ମାନେ ରହିବା ଦରକାର, ସେଲ୍ଫ ଏଷ୍ଟିମ୍ ବି ଦରକାର। ତାପରେ ରହିଲା ଆମର ପ୍ରୋସେସଟାକୁ କଣ୍ଟିନ୍ୟୁ ଆମକୁ ରଖିବା ପାଇଁ ପଡ଼ିବ। କିଏ କ'ଣ କହୁଛନ୍ତି ସେଇଟା ମ୍ୟାଟର କରେନି, ଆପଣ କ'ଣ କରୁଛନ୍ତି ସେଇଟା ମ୍ୟାଟର କରେ। ତ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଏମିତି ଆପଣଙ୍କର ଭଲ ପାଇବା ମିଳୁ ଆମ ସମସ୍ତଙ୍କୁ, ମିଳିମିଶି ଆମେ we are the change maker. ଆମେ ସୋସାଇଟିରେ କ'ଣ ଅଛି, ଆଗକୁ କ'ଣ ହେବା ଦରକାର ଆଜ୍ଞା, ତା ଉପରେ ନେଇ ଆମେ କାମ କରୁଛେ।
ରାଇଟ୍। ତ ସୋସିଆଲ ମିଡ଼ିଆରେ ଯେମିତିକି ଏଠୁ ଟଚ୍ କଲେ ଦୁନିଆ ଜିନିଷ ଦେଖା ପାଉଛି। ତ ଏଇଟାର ବହୁତ ପ୍ଲସ୍ ପଏଣ୍ଟ ଅଛି। ତ ବହୁତ ଲୋକ ତାର ମିସୟୁଜ୍ ବି କରୁଛନ୍ତି। ତ ବହୁତ ଜିନିଷ ଦେଖନ୍ତୁ, ଭଲ ଭଲ ଜିନିଷ ୟୁଟ୍ୟୁବରେ ବି ବହୁତ ଜିନିଷ ଦେଖନ୍ତୁ। ଏବେ ମୁଁ ମୋ କିଛି ଜିନିଷ ଆଡ୍ କରିବାକୁ ଚାହିଁବି ଏଇ ଜାଗାରେ। ମୁଁ ଫଟୋଗ୍ରାଫି ବି ମ୍ୟାକ୍ସିମମ୍ ଟାଇମ୍ ୟୁଟ୍ୟୁବରୁ ହିଁ ଶିଖେ। ଆଉ ତ ବହୁତ ସାରା ଲୋକ ଯେହେତୁ ଭଲ ପାଇବା ଦଉଛନ୍ତି, ଆପଣମାନେ ସମସ୍ତେ ପ୍ରିୟ ଓଡ଼ିଶାବାସୀ ଯାଇକି ଚ୍ୟାନେଲକୁ ଥରେ ଦେଖନ୍ତୁ, ମୋର ମାନେ ପେଜକୁ ଦେଖନ୍ତୁ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଲା କି ଫେସବୁକ୍ ହ୍ୟାଣ୍ଡେଲ୍ ହେଲା, ସମସ୍ତେ ଥରେ ଯାଇକି ଦେଖନ୍ତୁ। ଆଉ ଯାହାକୁ ଫଟୋଗ୍ରାଫି ରିଲେଟେଡ଼ କିଛି ବି ଶିଖିବାର ଅଛି, ଜାଣିବାର ଅଛି, ମୋତେ କ୍ୱେରି କରିପାରିବେ DM କରିକି।
ଆଜ୍ଞା ସାର୍, ରହିଲୁ ଆମେ ସମସ୍ତଙ୍କୁ ନମସ୍କାର। ଆଉ ଥରେ ଆପଣଙ୍କୁ ଆମେ ଦେଖା ହବୁ।
ଆଜ୍ଞା, କିଛି ହଉ ଭାଇ।
ହଁ, ଲାଇନ୍ ରହ।
ତ thanks Uma ଭାଇ, ମୋତେ ଆପଣ ଆଜି ବହୁମୂଲ୍ୟ ଟାଇମ୍ ଦେଇଥିଲେ। ବହୁତ ଜିନିଷ ମାନେ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ ଆପଣ ଲୋକଙ୍କୁ ଦେଖେଇବି, ସେଇ ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ସାର୍।
ଆଜ୍ଞା।